ମେଘନାଦ ପାଚେରୀରେ ଫାଟ ପଛରେ ସାଂଘାତିକ ଷଡ଼ଯନ୍ତ୍ର। ପରିକ୍ରମା ପ୍ରକଳ୍ପ ନାଁରେ ବଡ଼ ମେସିନ୍ ଲଗାଇ ଖୋଳିବାରୁ ହୋଇଛି କି ଫାଟ? ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ମନ ଇଚ୍ଛା ଖୋଳୁଛନ୍ତି, ରୀତିମତ ଭାଙ୍ଗୁଛନ୍ତି। ମେଘନାଦ ପାଚେରୀ ଫାଟକୁ ନେଇ ତେଜିଲା ରାଜନୀତି। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲା ବିଜେପି। ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିଲେ। ବିଜେଡି କହିଲା, ବିଜେପି ନେତା କଣ ବୈଷୟିକ ବିଶେଷଜ୍ଞ?
ଜେସିବି ଲାଗିକିରି ଯେଉଁ ଭଙ୍ଗା ଭଙ୍ଗି ସବୁ ହେଲା, ଆପଣ ଦେଖନ୍ତୁ, ମଠ ମନ୍ଦିର ଗୋଟେ ସପୋର୍ଟିଂ ଥିଲା, ସପୋର୍ଟିଂ ଛାଡ଼ିଗଲା, ଘର ଦ୍ୱାର ସବୁ ସପୋର୍ଟିଂ ଛାଡ଼ିଗଲା, ଜବରଦସ୍ତ ଭାଙ୍ଗିଲେ। ଜେସିବି ଲାଗି ଭାଇରାଲ ହେଲା, ଭାଇରାଲ ହେଲେ ଯାହା ଟିକେ ଫାଟ ଥିଲା ବହୁତ ଫାଟ ହେଇଗଲା। ସମୁଦ୍ର ଲୁଣ ପାଣି ପଶୁଛି, ସମୁଦ୍ର ଯେଉଁ ପବନଟା ଆସୁଛି, ଲୁଣ ପବନଟା, କିଛି ସପୋର୍ଟିଂ ନାହିଁ। ଦେଖନ୍ତୁ, କିଛି ଦିନ ଭିତରେ ଚାରିଆଡ଼େ ଫାଟିଗଲା।
ଶହ ଶହ ବର୍ଷ ଧରି ଅକ୍ଷତ ଥିଲା, ଏବେ କିପରି ଫାଟିଗଲା? ଫାଟ ସୃଷ୍ଟି ପଛର କାରଣ କ'ଣ? ଏନେଇ ସ୍ପଷ୍ଟ କରିଛନ୍ତି ଖୋଦ ବରିଷ୍ଠ ସେବାୟତ ତଥା ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଜାଣିଶୁଣି ମନ୍ଦିରକୁ ଭାଙ୍ଗିଦେଲେ ବୋଲି କହିବା ସହିତ ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ଲଗାଇ ଚାରିକଡ଼ ମଠ, ମନ୍ଦିର, ଘର ସବୁ ଜେସିବିରେ ତାଡ଼ିଦେଲେ। ଏହାଦ୍ୱାରା ମନ୍ଦିର ଚାରିକଡ଼ୁ ସପୋର୍ଟ କମିଗଲା। ସପୋର୍ଟ କମିବା ଯୋଗୁଁ ପାଚେରୀ ଚାରିଆଡ଼େ ଫାଟିଗଲା। ଏହାକୁ ସମ୍ପୂର୍ଣ୍ଣ ମରାମତି ନ କଲେ ଏହା ପୁରା ଭାଙ୍ଗିଯିବ। ଶ୍ରୀମନ୍ଦିର ପାଇଁ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି କହିଲେ ଜଗୁନି। ବିଗତ 50 ବର୍ଷ ହେଲାଣି ଶ୍ରୀମନ୍ଦିରକୁ ନେଇ ଡ୍ରାମା ଚାଲିଛି। ମନ ଇଚ୍ଛା ଖୋଳୁଛନ୍ତି, ଭାଙ୍ଗୁଛନ୍ତି, ନିୟମିତ ଭଙ୍ଗାଭଙ୍ଗି ଚାଲିଛି, ଯାହାକି ଏବେଠୁ ନ ଜଗିଲେ ଆଗକୁ ସାଂଘାତିକ ହୋଇଯିବ ବୋଲି ସେ କହିଛନ୍ତି।
ଏଇଟା ସତ୍ୟ କଥା। ଏଇଟା ମାନେ ସପୋର୍ଟିଂ ଉଡ଼ିଗଲା, ଭାଙ୍ଗିଗଲା। ଏଇଟା ନିହାତି ପକ୍ଷେ ଏକୁ ଯେ ସମ୍ପୂର୍ଣ୍ଣ ମରାମତି ନ କରିବେ, ସମ୍ପୂର୍ଣ୍ଣ ମରାମତି ନ କରିବେ, ଇଏ ଭୁଷୁଡ଼ି ପଡ଼ିବ। ଆଜି କଥା କହିଲି, ପୁଣି ଦେଖିବେ ଫ୍ୟୁଚର ଯାହା ସତ କଥା ମୁଁ କହୁଛି। ମେଘନାଥ ପାଚେରୀ ସେ କେଉଁ ଯୁଗରୁ ସେମିତି ହେଲା, ଏମାନେ ତାକୁ ମାଙ୍କଡ଼ା ଖେଳା ମାନେ ଖେଳିଲେ, ଦେଖନ୍ତୁ ଭୁଷୁଡ଼ି ପଡ଼ିବ। ଏକୁ ଏଇନେ ଆଉ ଇଏ ଆପଣଙ୍କର ମାଙ୍କଡ଼ା କାମ ନ କରି ସ୍ୱତନ୍ତ୍ର କାମ କରିବା ଦରକାର। ସ୍ୱତନ୍ତ୍ର କାମ ହେଲେ ଏଇ ସେଇ କୁହାହେବ, ସ୍ୱତନ୍ତ୍ର କାମ କରନ୍ତୁ କଲେ ଷ୍ଟ୍ରଙ୍ଗ ରହିବ, ପୁଣି କିଛି ଦିନ ସେ କଣ୍ଟିନ୍ୟୁ କରିବ।
ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗକୁ ନେଇ ପୂର୍ବ ବିଜେଡି ସରକାରକୁ କଡ଼ା ନିଶାନା କରିଛି ବିଜେପି। ଦଳୀୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ତାଙ୍କ ସହଯୋଗୀ ଭିକେ ପାଣ୍ଡିଆନ ଏମିତି କିଛି ଭୁଲ କରିକି ଯାଇଛନ୍ତି, ଯାହାର ମୂଲ୍ୟ ଏବେ ଓଡ଼ିଶାବାସୀଙ୍କୁ ଦେବାକୁ ପଡୁଛି। ନିଜର ରାଜନୈତିକ ଫାଇଦା ପାଇଁ ସେମାନେ କିଭଳି ଏକ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିଲେ, ତାହା ଅତ୍ୟନ୍ତ ଦୁଃଖଦାୟକ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମେଘନାଦ ପାଚେରୀରେ ଯେଉଁ ଫାଟ ବାହାରିଛି, ଫାଟଗୁଡ଼ିକ ମଧ୍ୟ ମେଲିବା ଆରମ୍ଭ କରୁଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଚିନ୍ତାଜନକ। ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବିନା ଅନୁମତିରେ ପ୍ରଥମେ ମେସିନ୍ ଲଗାଇ ଖୋଳାଗଲା। ବିନା କୌଣସି ହେରିଟେଜ୍ ଇମ୍ପାକ୍ଟ ଷ୍ଟଡି ନ କରାଯାଇ ଏହି ଖୋଳାଖୋଳି କାମ କେଉଁ ପରିସ୍ଥିତିରେ କରାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। 900 ବର୍ଷର ଏକ ପ୍ରାଚୀନ ମନ୍ଦିରର ଚାରିପଟେ ଯେଉଁଭଳି ଭାବରେ ବିଶାଳ ମେସିନ୍ ଲଗାଇ ବୃହତ ଗର୍ତ୍ତ କରାଯାଇ ଏହାକୁ ସ୍ଥାୟିତ୍ୱକୁ ବିଗାଡ଼ି ଦିଆଗଲା, ଏହାର ପ୍ରଭାବ ବର୍ତ୍ତମାନ ମେଘନାଦ ପାଚେରୀ ଉପରେ ପଡ଼ିଲାଣି। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ବିଜେପି ନେତା କ'ଣ ବୈଷୟିକ ବିଶେଷଜ୍ଞ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଯେ ଆଜି ଯେଉଁ ମେଘନାଦ ପାଚେରୀର ଘଟଣା ଘଟିଛି, ସେଥିପାଇଁ ବିଜେଡି ସରକାର ଦାୟୀ, ନବୀନ ବାବୁ ଦାୟୀ ଆଉ ଭିକେ ପାଣ୍ଡିଆନ ଦାୟୀ। ଏଏସ୍ଆଇ କହିଲେ ଯେ ଯେଉଁ ଡିପିଆର୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ଯେଉଁ ଡିପିଆର୍ ଦେଇଛି, ଦୁଇଟାକ ଡିପିଆର୍ ଅଲଗା। ଇଏ ଭାବନ୍ତୁ କେଡ଼େ ବଡ଼ ଷଡ଼ଯନ୍ତ୍ର। ଡିଗିଂ କରାଗଲା, ମାଟି ଖୋଳାଗଲା, 15 ଫୁଟ 20 ଫୁଟର ବଡ଼ ବଡ଼ ଗାତ ହେଲା, ୟାର ଇମ୍ପାକ୍ଟଟା ନିହାତି ଭାବରେ ଷ୍ଟ୍ରକ୍ଚର ଉପରେ ପଡ଼ିଲା।
ବିଜେପି ମାନେ କ'ଣ ବୈଷୟିକ ବିଶେଷଜ୍ଞ? ବୈଷୟିକ ବିଶେଷଜ୍ଞ କଥା କହିଲେ ଗ୍ରହଣୀୟ ହୁଅନ୍ତା। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ।
ପରିକ୍ରମା ପ୍ରକଳ୍ପର ଅଳ୍ପ ଦିନ ଭିତରେ ମେଘନାଦ ପାଚେରୀ ଫାଟ ସୃଷ୍ଟି ହେବା ଗମ୍ଭୀର ବିଷୟ। ପରିକ୍ରମା ପ୍ରକଳ୍ପ କାମ ବେଳେ ପାଚେରୀ ସୁରକ୍ଷାକୁ ଧ୍ୟାନ ଦିଆଯାଇଥିଲା ତ? ପ୍ରକଳ୍ପ କାମ ସମୟରେ ସତର୍କତା ପଦକ୍ଷେପ ନିଆଯାଇଥିଲା ନା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Odisha report.